ବାଲେଶ୍ଵର ବଙ୍ଗୋପସାଗରରେ ବୁଡ଼ିଯାଇଥିବା ଟ୍ରଲରରୁ ନଅ ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର। ମାଛ ଧରିବା ପାଇଁ ଯାଇଥିବା ବେଳେ ବଙ୍ଗୋପସାଗରରେ ବୁଡ଼ିଯାଇଥିବା ଏକ ଟ୍ରଲରରୁ ନଅ ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ହୋଇଛି। ରବିବାର ଅପରାହ୍ନରେ ଦକ୍ଷିଣ 24 ପ୍ରଗଣା ଗୋବର୍ଦ୍ଧନପୁର ଥାନା ପୋଲିସ, ବନ ବିଭାଗ ଏବଂ ଭାରତୀୟ ତଟରକ୍ଷୀ ବାହିନୀ ରକ୍ତେଶ୍ୱର ଚର ନିକଟରେ ବୁଡ଼ିଯାଇଥିବା ଟ୍ରଲରକୁ ଚିହ୍ନଟ କରିଥିଲେ। ପରେ ଏହାକୁ ଉଦ୍ଧାର କରାଯାଇ ଗୋବର୍ଦ୍ଧନପୁରରେ ସୀତାରାମପୁରକୁ ଅଣାଯାଇଥିଲା। ରାତିସାରା ଉଦ୍ଧାର କାର୍ଯ୍ୟ ପରେ ଟ୍ରଲର ଭିତରୁ ନଅ ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଟ୍ରଲରଟି ଚଳିତ ମାସ 2 ତାରିଖରେ ପୂର୍ବ ମେଦିନୀପୁରର ଶଙ୍କରପୁର ମତ୍ସ୍ୟଜୀବୀ ବନ୍ଦରରୁ ସମୁଦ୍ରରେ ମାଛ ଧରିବାକୁ ବାହାରିଥିଲା। ଟ୍ରଲରଟି ନିଖୋଜ ହୋଇଯାଇଥିଲା। ଏଥିରେ ମୋଟ 15 ଜଣ ମତ୍ସ୍ୟଜୀବୀ ଥିଲେ। ତେବେ ଏପର୍ଯ୍ୟନ୍ତ ବାକି ଛଅ ଜଣଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଉଦ୍ଧାର ହୋଇଥିବା ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ କାକଦ୍ୱୀପ ଉପଜିଲ୍ଲା ଡାକ୍ତରଖାନାକୁ ପଠାଯାଇଛି। ନିଖୋଜଙ୍କୁ ଖୋଜିବା ପୋଲିସ ଓ ବନ ବିଭାଗ ଏବଂ ତଟରକ୍ଷୀ ବାହିନୀ ପକ୍ଷରୁ ସମୁଦ୍ରରେ ଖୋଜାଖୋଜି ଜାରି ରହିଛି।